ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ତ ସାଙ୍ଗମାନେ, ଆଜି ତ ବେପାର ଫେପାର ନାହିଁ। ତ ଦେଖିବା ଆଜି ଘରେ ସବୁ କ'ଣ କେମିତି କରୁଛନ୍ତି, ଘରେ କ'ଣ ଚାଲିଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଠି ବାପା ବସିକି ରୁଟି ବନାଉଛନ୍ତି। ଆଉ ଏଠି ଆମର ଆଜି ଗୋଟେ ମିକ୍ସ ତରକାରୀ ହେବ। ସବୁ ପରିବା କଟା ହେଇଯାଇଛି, ଆଳୁ, କଖାରୁ, ଖମ୍ବା ଆଳୁ ଆଉ ବାଇଗଣ, ସାରୁ ସବୁ ପଡ଼ିକି ସାଙ୍ଗମାନେ ଗୋଟେ ମିକ୍ସ ତରକାରୀ ହେବ। ତ ବର୍ତ୍ତମାନ ମସଲା ପକା ହେଇକି ତାକୁ ଘଣ୍ଟା ଚାଲିଛି। ଦେଖିବା ମସଲାଟା କେମିତିଆ ହେଇଛି। ତ ସାଙ୍ଗମାନେ, ଇଏ ହେଉଛି ଗୁରୁବାର ଦିନ ଆମିଷ ଖିଆଯାଏ ନାହିଁ, ତ ମାନେ ଗୋଟେ ବ୍ରତ ମା ଲକ୍ଷ୍ମୀ ଠାକୁରାଣୀଙ୍କର। ତ ସାଙ୍ଗମାନେ, ଏଥିରେ ବିନା ପିଆଜ ରସୁଣରେ ଇଏ ହେଇଛି, କେବଳ ଖାଲି ଅଦା ପଡ଼ିଛି। ମାନେ ହେଇଯାଇଛି, ଆମର ମସଲାଟା ହେଇସାରିଲାଣି। ବର୍ତ୍ତମାନ ଆମେ ପରିବା ପକାଇବା। ସବୁ ପୂର୍ବରୁ ଯେଉଁ କଟା ହେଇକି ରଖା ହେଇଥିବା ପରିବା ସବୁ ପକାଇବା। ଏହାପରେ କ'ଣ ହେବ? ତ ସାଙ୍ଗମାନେ, ବର୍ତ୍ତମାନ ମସଲାରେ ଭଲସେ ପୁରା ପରିବାକୁ ମିକ୍ସ କରିଦେବା। ତ ୟାର ସ୍ୱାଦ ଅନୁଯାୟୀ ଲୁଣ ପକାଇବା।
ମିକ୍ସ କରିଦେବା।
ଲୁଣକୁ ଟିକେ ପକେଇକି ଭଲରେ ଘାଣ୍ଟିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିବାରୁ ପାଣି ମରି ସାରିଲାଣି। ତାକୁ ଭଲସେ ଟିକେ ମସଲାରେ ଆମେ କଷେଇ ଦେବା, ମିକ୍ସ କରିଦେବା ଭଲରେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ପରିବାରୁ ବର୍ତ୍ତମାନ ସବୁ ପାଣି ମାନେ ମରିଯାଇଛି। ଆଉ ବର୍ତ୍ତମାନ ଆମେ ସେଥିରେ ପାଣି ଦେବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାଣି ଦେଇଦେବା ଯେତିକି ଆବଶ୍ୟକ। ପାଣି ଦେଇକି ତାକୁ ଭଲରେ ଟିକେ ମିକ୍ସ କରିଦେବା। ଭଲସେ ପୁରା ତାକୁ ଘାଣ୍ଟି ଦେବା, ମିକ୍ସ କରିଦେବା। ତ ସାଙ୍ଗମାନେ, ଆମେ ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ, ସେ ଯେମିତି ପରିବା ଗୁଡ଼ା ଭଲରେ ସିଝିଯିବ। ତ ଦର୍ଶକ ବନ୍ଧୁ, ଏପଟେ ରୁଟି ବି ବନେଇବା ଆରମ୍ଭ ହେଉଛି, ସେପଟେ ତରକାରୀଟା ବସିଯାଇଛି। ତ ବର୍ତ୍ତମାନ ରୁଟି ବନେଇବା। କେତେଟା ରୁଟି ବନେଇଛ? ହଁ, କେତେଟା ରୁଟି ବନେଇଛ? 30ଟା। ଜଣେ କେତେଟା ଲାଗି ଭାଗ ପଡ଼ିବ? କେତେଟା ଲେଖା ପଡ଼ିବ?
କେତେ ଜଣ ପୁଣି
ୱାଓ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରୁଟି ବନା ଚାଲିଛି। ରୁଟି ବି ଭଲ ଫୁଲୁଛି।
କେତେଟା ରହିଲା? 1, 2, 3, 4, 5ଟା। ସଇଲା।
ରୁଟି ରେଡି, ରୁଟି ରେଡି, ରୁଟି ରେଡି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଟି ପ୍ରସ୍ତୁତ ହୋଇସାରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତରକାରୀ ହେଇସାରିଲାଣି। ତା ଉପରେ ଆମେ ଟିକେ କରି ପାଉଡ଼ର ପକାଇବା। କରି ପାଉଡ଼ର ପକାଇ ଟିକେ ଘାଣ୍ଟି ନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଟି ତରକାରୀ ପ୍ରସ୍ତୁତ ହୋଇସାରିଛି। ତ ଆଜି ଖାଇବା ବି ଲେଟ୍ ହେଲାଣି। ଚାଲନ୍ତୁ, ଭୋକ ଲାଗିଲାଣି ବହୁତ ଜୋରସେ। ଆପଣମାନେ ବି ଯାଆନ୍ତୁ ଖାଇବେ। ତ ମୁଁ ବି ଯାଉଛି ଖାଇବି। ତ ଦର୍ଶକ ବନ୍ଧୁ, ଆପଣମାନେ ନିଜ ପରିବାର ସହିତ ଏମିତି ଖୁସିରେ ରହନ୍ତୁ। ତ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଛତ୍ରଛାୟା ତଳେ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଏବଂ ମୋ ଚ୍ୟାନେଲରେ ଯେଉଁ ଭାଇମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଆ ଭାଇକୁ ଟିକେ ସପୋର୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।